ଆମ ଗରିବ ଗୁରୁବାଙ୍କର ଦେବୀ ମା ହିଁ ସାହା ଭରସା।
ଆଚ୍ଛା, ଭାନୁ ମାଉସୀଙ୍କ କଥା ଜାଣିଲୁଣି?
ଭାନୁ ମାଉସୀ? ଭାନୁ ମାଉସୀଙ୍କର କ'ଣ ହେଇଛି?
ସିଏ କ'ଣ ଆଉ କୁଆଡ଼େ ଯାଇ ଆସି ପାରୁଛନ୍ତି? ତାଙ୍କୁ ପରା ଆଣ୍ଠୁ ଗଣ୍ଠି ବାତ ଜୋର କରି ଧରିଛି, ସେ ସବୁବେଳେ ଘରେ ରହୁଛନ୍ତି।
ହେ ଦେବୀ ମା, ଭାନୁ ମାଉସୀ ବିଚରା ଏକୁଟିଆ ଲୋକ, ତାଙ୍କୁ ଏତେ କଷ୍ଟ କାହିଁକି ଦଉଛ? ମୋତେ ଶୀଘ୍ର ଗାଧେଇକି ତାଙ୍କ ପାଖକୁ ଟିକେ ଯିବାକୁ ପଡ଼ିବ। ମାଉସୀ।
ଆଲୋ ଆଲୋ, ମୋ ମା ତ ଆସିଗଲାଣି। ହେଲା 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 ହେଲା, ହଇସି ଲକ୍ଷଣୀ ହେଇତା, ପାଚିଲା ବେଳରେ ସିନ୍ଦୁର ନା। କେମିତି ଅଛୁ ମା? ଜ୍ୱାଇଁ ବାବୁ ଭଲ ଅଛନ୍ତି ତ? ଆଲୋ, ଏମିତି ବସି ରହିଲୁ କଣ ବା? କିଛି କହୁନୁ।
ମାଉସୀ, ସତ କଥା ହେଲା, ଆସିଲା ବେଳେ ଗୁଡ଼େ ଲୋକଙ୍କ ସାଙ୍ଗରେ ଆମର ବଚସା ହେଇଗଲା, କଥା ମାରପିଟ ଯାଏଁ ବି ଗଲା। ଆଉ ସେଇ ମାରପିଟରେ ତମ ଜ୍ୱାଇଁ ଖଣ୍ଡିଆ ଖାବରା ହେଇଯାଇଛନ୍ତି।
ହେ ଭଗବାନ, ତୁ ଇଏ କଣ କହୁଛୁ?
ମୁଁ ଠିକ କହୁଛି ମାଉସୀ, ସେଇଥିପାଇଁ ମୋ ମନ ଜମା ଭଲ ନାହିଁ। ଆଚ୍ଛା, ମୁଁ ଶୁଣିଲି ତମ ଗଣ୍ଠିବାତ କାଳେ ଜୋରେ ହେଇଛି, ଆଉ ତମେ ଚାଲି ବୁଲି ପାରୁନ।
ମୋ କଥା ଛାଡ଼ ମା, ମୁଁ ହେଲି ପାଚିଲା ବେଲ, ମୁଁ ଆଜି ଅଛି କାଲି ନାହିଁ। ତୁ ଆଗ ଜ୍ୱାଇଁ ବାବୁ କେମିତି ଭଲ ହେବେ ସେ କଥା ଚିନ୍ତା କର।
ମୁଁ ଆଉ କ'ଣ କରିପାରିବି ମାଉସୀ? ମୁଁ ତାଙ୍କୁ ଡାକ୍ତର ମଉସାଙ୍କୁ ଦେଖେଇଥିଲି, ସେ ଔଷଧ ବି ଖାଉଛନ୍ତି।
ଖାଲି ଔଷଧ ଖାଇଲେ ହବନି ଲୋ, ଠାକୁରଙ୍କର କୃପା ନହେଲେ କୋଉ ଜିନିଷ ଭଲ ହବା ଜାଣିଛୁ? ତୁ ଗୋଟେ କାମ କର, ଦେବୀ ମାଙ୍କର ଶରଣ ନେଇଯା, ଦେଖିବୁ ସବୁ ଠିକ ହେଇଯିବ।
ତମେ ଠିକ କହିଛ, ମୁଁ ଦେବୀ ମାଙ୍କ ପାଖକୁ ଯିବି, ଏବେ ଯିବି।
କିଛି ଖିଆପିଆ କରିନୁ ତ ମା? ଖାଲି ପେଟରେ ଅଛୁ ତ?
ହଁ, ଖାଲି ପେଟରେ ଅଛି, ଏବେ ଗାଧେଇକି ଆସିଲି। ହଉ, ମୁଁ ଆସୁଛି ମାଉସୀ, ପୁଣି କେବେ ଆସିବି।
ହେ ଦେବୀ ମା, ଜ୍ୱାଇଁ ବାବୁଙ୍କୁ ଭଲ କରିଦିଅ ମା।
ଯେମିତି ବି ହଉ ମୋତେ ଜଲ୍ଦି ଯାଇ ମନ୍ଦିରରେ ପହଞ୍ଚିବାକୁ ହବ, ତା ନହେଲେ ଯଦି ମାଙ୍କ ଦର୍ଶନ ବନ୍ଦ ହେଇଯାଏ କି ପହଡ଼ ପଡ଼ିଯାଏ ତାହେଲେ ସବୁ ଅସୁବିଧା ହେଇଯିବ, ମୋର ସବୁ ଚେଷ୍ଟା ମାଟିରେ ମିଶିଯିବ। ନନା, ନନା, କବାଟ ବନ୍ଦ କରନ୍ତୁନି, ଏଇତକ ଟିକେ ଭୋଗ କରିଦିଅନ୍ତୁ।
ଏଇଟା କ'ଣ ଦର୍ଶନ ବେଳ? ଯେତେବେଳେ ନାହିଁ ସେତେବେଳେ ଆସି ମା ଦର୍ଶନ ଦେବେ।
ସେମିତି କୁହନ୍ତୁନି ନନା, ମୁଁ ବଡ଼ ଅସୁବିଧାରେ ପଡ଼ିକି ଆସିଛି। ସେତିକି ଅସୁବିଧା ନ ହେଇଥିଲେ ମୁଁ କ'ଣ ଏତେ ତରତର ହେଇକି ଆସିଥାନ୍ତି?
ଯାହାର ଅସୁବିଧା ଥିବ ସେ ସକାଳୁ ଆସି ମାଙ୍କ ଦର୍ଶନ କରିବ। ଏମିତି ଅବେଳାରେ ଆସି ଛାନିଆ କଲେ କିଏ ବା କ'ଣ କରିପାରିବ?
ସେମିତି କୁହନ୍ତୁନି ନନା, ମୁଁ ଆପଣଙ୍କୁ ନେହୁରା ହଉଛି, ମାଙ୍କ କବାଟ ମୋ ପାଇଁ ବନ୍ଦ କରିଦିଅନ୍ତୁନି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ସେ ବିଛଣାରେ ପଡ଼ିକି ବହୁତ କଷ୍ଟ ପାଉଛନ୍ତି। ସେ କେମିତି ଜଲ୍ଦି ଭଲ ହେଇଯିବେ ବୋଲି ମୁଁ ମାଙ୍କ ପାଖକୁ ଟିକେ ଧାଇଁ ଆସିଛି। ନନା, ମାଙ୍କ ଦୁଆରକୁ ଆସିକି କେହି ଖାଲି ହାତରେ ଫେରିଯାଆନ୍ତିନି, ମୋତେ ବି ତମେ ଖାଲି ହାତରେ ଫେରି ଦିଅନି ନନା, ମୁଁ ତମ ଗୋଡ଼ ଧରୁଛି।
ଆରେ ଆରେ ଆରେ, ଇଏ କ'ଣ କରୁଛୁ ମା? ଉଠ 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 ଉଠ। ଆରେ ମା, ଯଦି ଗୋଡ଼ ତଳେ ପଡ଼ିବାର ଅଛି ମାଙ୍କ ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ ପଡ଼ି ଲାଭ ବା କ'ଣ ହବ? ଆଉ ମୋତେ ବା ସେ ପାପରେ କାହିଁ ଭାଗି କରିବାକୁ ଯାଉଛ? ଆଚ୍ଛା ହଉ, ଦେ ଭୋଗ ଦେ, ମୁଁ ଭୋଗ କରି ଆଣୁଛି, ଦେ। ସିଂହବାହିନୀ ଓಂ ମୁକ୍ତାଦାମଳ ଶତକଣ୍ଠା ମୁନିବେଶ୍ୱରୀ ପାଠକೈ ସିଦ୍ଧିର୍ଦେବ ଗଣେଶା କୁମାରୀ ବିଶସବିତା କର୍ମକା ସର୍ବକାମଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳା ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟା ମନୋହର
Rishi, please pick up the phone. Hello, Mr. Rishi, please pick up the phone. Hello, Mr.
ଆସନ୍ତୁ।
Rishi.
ଆସନ୍ତୁ ଡାକ୍ତର, ଆସନ୍ତୁ ଆସନ୍ତୁ। ଦେଖନ୍ତୁ ରିଷର ଅବସ୍ଥା କେମିତି ଅଛି। ତା ପାଇଁ ରାତି ସାରା ମୋର ନିଦ ନାହିଁ।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣ ଏମିତି ବ୍ୟସ୍ତ ହେଲେ ଋଷି ବାବୁଙ୍କ ବଦଳରେ ମୋତେ ଆଗ ଆପଣଙ୍କ ରକ୍ତଚାପ ପରୀକ୍ଷା କରିବାକୁ ପଡ଼ିବ।
ଡାକ୍ତର ବାବୁ, କେମିତି ଅଛି?
ଆଗ ଅପେକ୍ଷା ଭଲ। ଖୁବ୍ ଶୀଘ୍ର ସିଏ ଭଲ ହେଇଯିବେ। କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଉ କିଛି ଆଣ୍ଟିବାୟୋଟିକ୍ସ ଆଉ ପେନ୍ କିଲର ପଠାଇ ଦେଉଛି। ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବେ। ମୁଁ ଏଥର ଆସୁଛି।
ରୁହନ୍ତୁ ଡାକ୍ତର ବାବୁ, ସୁଭଦ୍ରା ପରା ଚାହା କରୁଛି, ଚାହା ଟିକେ ପିଇକି ଯିବେ।
ନାଇଁ ସୁକାନ୍ତ ବାବୁ, ମୋତେ ସେପଟେ ପେସେଣ୍ଟ ମାନେ ଅପେକ୍ଷା କରିଥିବେ। ମୁଁ ଆଉ କେତେବେଳେ ଆସି ଆପଣଙ୍କ ଘରେ ଚା ପିଇକିରି ଯିବି। ମୁଁ ଆସୁଛି, ଆସୁଛି ଆଜ୍ଞା।
ଆଚ୍ଛା, ମିଲିର କାହିଁକି ଦେଖା ନାହିଁ?
ମଉସା, ସେ ଗାଧେଇବାକୁ ଯାଇଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଆସୁଥିବ।
ମିଲି ଡାକ୍ତରଙ୍କ ପାଖରେ କମ୍ପାଉଣ୍ଡର କାମ କରୁଥିଲା। ସିଏ ଯଦି ଋଷି ପାଖରେ ରୁହେ ତାହେଲେ ଋଷି ଶୀଘ୍ର ଭଲ ହେଇଯିବ।
ମଉସା, ଆପଣ ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ମିଲି ଯେ କୁଆଡ଼େ ଗଲା?
ଭଲ ମନରେ ମାଙ୍କୁ ଡାକିଲେ ମା ନିଶ୍ଚିତ ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥିବା ଆବଶ୍ୟକ।
ନନା, ମୋ ସ୍ୱାମୀ ଜଲ୍ଦି ଭଲ ହେଇଯିବେ ନା?
ନିଶ୍ଚୟ ଭଲ ହେଇଯିବେ। ତୁ ବା ନିଜେ କହୁଥିଲୁ ମାଙ୍କ ମନ୍ଦିରକୁ ଆସିଲେ କେହି କେବେ ଖାଲି ହାତରେ ଫେରେ ନା। ତୋର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ, ଏଇଟା ମୋର ବିଶ୍ୱାସ। ଅଖଣ୍ଡ ସୌଭାଗ୍ୟବତୀ ଭବ।
ମା, ତୁ ତ ଜଗତ ଯାକର ମା। ସମସ୍ତଙ୍କ ଦୁଃଖ କଷ୍ଟକୁ ନିଜର କରିନେଉ ବୋଲି ସମସ୍ତେ ତୋତେ ମା ବୋଲି ଡାକନ୍ତି। ତୋର ଗୋଟେ ଦୁଃଖିନୀ ଝିଅ ତୋ ଦୁଆରକୁ ଧାଇଁ ଆସିଛି ମା, ତା ନିଜ ପାଇଁ ନୁହେଁ, ତା ସ୍ୱାମୀ ପାଇଁ, ତା ସିନ୍ଦୁର ପାଇଁ। ମୋ ସିନ୍ଦୁରକୁ ଜଲ୍ଦି ଭଲ କରିଦେ ମା। ଯେତେ କଷ୍ଟ ଦବା କଥା ତୁ ମତେ ଦେ, ହେଲେ ତାଙ୍କ ଦେହରେ ଧୂଳି ଟିକେ ବି ଲାଗିବାକୁ ଦେ ନା।
ମିଲି ଆସିବାକୁ ହୁଏତ ଡେରି ହବ। ମୁଁ ଆସୁଛି, ଆଉ କେତେବେଳେ ଆସିଲେ ତା ସହିତ କଥା ହେବି।
ମଉସା, ସେ ବୋଧେ ଆସୁଥିବ, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ହଉ, ଆସୁ, ତାକୁ କହିଦବ ମୁଁ ଆସିଥିଲି ବୋଲି।
ମଉସା।
ଓହୋ ଋଷି, ନିଜ ଦେହକୁ ଜଗି ଚଳିବୁ। ଡାକ୍ତର ଯାହା କହିଛନ୍ତି ସବୁ ମାନିବୁ। ଠିକ ସମୟରେ ଔଷଧ ଖାଇବୁ, ହେଲା?
ଆଜ୍ଞା ଜେଜେ।
ଚାଲନ୍ତୁ ମଉସା, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହଁ, ଚାଲ।
Hello, Mr. Rishi, please pick up the phone. Hello, Mr. Rishi, please pick up the phone. Hello, Mr. Rishi, please pick up the phone.
ହଁ ପ୍ରିୟା, କୁହ।
କ'ଣ କହିବି? ହଁ, ନାଇଁ ନାଇଁ, କ'ଣ କହିବି? ଯେତେବେଳେ ଫୋନ୍ କଲେ ତମର ନେଟୱାର୍କ ନାହିଁ, ଆଉ ଯଦି ବି ନେଟୱାର୍କ ଅଛି ତମେ ଫୋନ୍ ରିସିଭ୍ କରୁନ।
ଦେଖ,
ତମେ ଭୁବନେଶ୍ୱର କେତେବେଳେ ଆସୁଛ? ନମସ୍କାର। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆସିବା ପାଇଁ ରେଡି ହେଲଣି ତ?
ନାଇଁ, ମାନେ କଥା କ'ଣ କି।
କଥା? ଆଉ ପୁଣି କି କଥା?
ଆକ୍ଚୁଆଲି ପ୍ରିୟା।
ଏତେ ବୁଲେଇ ବଙ୍ଗେଇ କଥା କୁହନି, ମତେ ସିଧା ସିଧା କୁହ, ତମେ ଭୁବନେଶ୍ୱର କେତେବେଳେ ଆସୁଛ?
ସରି ପ୍ରିୟା, ଆଜି ମୁଁ ଯାଇପାରିବିନି। ପ୍ରକୃତ କଥା ହେଲା। Hello hello
Hello hello Rishi.
Hello
hello hello Rishi.
Hello Priya.
ପୁଣି ନେଟୱାର୍କ ପ୍ରୋବ୍ଲେମ୍।
ପିସ୍ ନାନୀ, ପିସ୍ ନାନୀ, ପିସ୍ ନାନୀ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ତମ ଫେଭରେଟ୍ କାର୍ଟୁନ। ତମକୁ ଏଇଟା ବହୁତ ପସନ୍ଦ ନା? ପିସ୍ ନାନୀ ଉଠ। କେତେ ଶୋଉଛ କେଜାଣି, ଦିନକୁ ଦିନ ତମେ ପୁରାପୁରି ଗଧ ହେଇଗଲଣି। ଟାଇମ୍ ଦେଖିଲଣି କେତେଟା ହେଲାଣି? ପିସ୍ ନାନୀ, ହେ ଭଗବାନ, ୟାଙ୍କର କ'ଣ ହେଇଛି କେଜାଣି? ଜାଣେ ତମ ସୁନ୍ଦରୀ ବୋହୂ ତମ ପାଖରେ ନାହିଁ ବୋଲି ତମ ମନ ଭଲ ନାହିଁ। ତା ମାନେ ଏଇଆ ନୁହଁ ଯେ ତମେ ମୋ ସାଙ୍ଗେ ବି କଥାବାର୍ତ୍ତା ବନ୍ଦ କରିଦେବ। ପିସ୍ ନାନୀ ଉଠିଲ, ଉଠ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ପିସ୍ ନାନୀ, ପିସ୍ ନାନୀ। ପିସ୍ ନାନୀ।
ସହରୀ ବାବୁଙ୍କ ଦେହ ଜଲ୍ଦି ଭଲ ହେଇଯାଉ ମା, ଜଲ୍ଦି ସେ ଚାଲବୁଲ କରନ୍ତୁ, ସାଧାରଣ ମଣିଷଙ୍କ ଭଳି ବଞ୍ଚନ୍ତୁ। ମୋର ଆଉ କିଛି ଦରକାର ନାହିଁ, ଏତିକି ଦୟା କର ମା, ଏତିକି ଦୟା କର।
ସେ ଝିଅ କାହିଁ ଦେଖାଯାଉନି? ସେ ଝିଅ କୁଆଡ଼େ ଗଲା?
ଶଙ୍କର, ସେ ଝିଅ ଆମକୁ ମିଳୁନି, ତୁ ଜଲ୍ଦି ଗାଡ଼ି ନେଇକି ଆମ ପାଖକୁ ଆ।
ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆପଣଙ୍କୁ ନେହୁରା ହଉଛୁ, ଆପଣ ଗୋଡ଼ ଧରୁଛୁ, ଦୟାକରି ଛାଡ଼ି ଦିଅନ୍ତୁ।
ଭାଇ, ତମେ ଆମକୁ କୁଆଡ଼େ ନେଉଛ? ଆମେ ତମର କି ଦୋଷ କରିଛୁ? ଦୟାକରି ଆମକୁ ଛାଡ଼ିଦିଅ।
ଏଇ, ଦିମାଗ ଗରମ କର ନା। ଏମିତିରେ ବି ଆମେ ଟେନସନରେ ଅଛୁ। ଦେବି ଗୋଡ଼ିଆ ଦବେଇ ଦେବି, ସବୁଦିନ ପାଇଁ ତୋ ଚିଲେଇବା ବନ୍ଦ ହେଇଯିବ। ଡ୍ରାଇଭର, ଗାଡ଼ି ଜୋର ଚଲା।
ତିନିଟା ଝିଅରୁ ଗୋଟେ ଝିଅ କୁଆଡ଼େ ଗାୟବ ହେଇଗଲା। ବସ୍କୁ ଦରକାର ତିନିଟା ଝିଅ, ନହେଲେ ସେ ମୁମ୍ବାଇ ପାର୍ଟି ହାତରୁ ଖସିଯିବ।
ତୁ ଯାହା କହ ସାଙ୍ଗ, ଓସ୍ତାଦ ଆମକୁ ଛାଡ଼ିବନି, ଜୀବନରୁ ମାରିଦବ।
ତାହେଲେ ତୁ କହୁନୁ ଆମେ କ'ଣ କରିବା? ସେ ଝିଅ କ'ଣ ଆମେ ଆଉ ଖୋଜିପାରିବା?
ଯେମିତି ହେଲେ ସେ ଝିଅକୁ ଖୋଜିବାକୁ ପଡ଼ିବ, ନହେଲେ ସିଏ ତ ଯିବ ଯିବ, ଆମେ ବି ତିନି ପାଞ୍ଜୁରୁ ଯିବା। ଡ୍ରାଇଭର, ଗାଡ଼ି ଜୋର ଚଲା।
ଜ୍ୱାଇଁ ବାବୁ, କିଛି ଦରକାର ଥିଲା?
ନା ନାଇଁ, ମୋର କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ମିଲି ଘରେ ନାହିଁ ତ, କାଳେ କ'ଣ ଦରକାର ହେବ ସେଥିପାଇଁ ପଚାରିବାକୁ ଆସିଥିଲି। ଏତେବେଳୁ ଯେ କ'ଣ କୋଉଠି କରୁଛି କେଜାଣି, ସେତେବେଳୁ ନଈକି ଗାଧେଇ ଗଲାଣି, ହେଲେ ଏପର୍ଯ୍ୟନ୍ତ ଫେରିନି। କୁଆଡ଼େ ଗଲା କେଜାଣି? ମିଲି ବାପା ବି ରଥ ମଉସାଙ୍କ ସାଙ୍ଗରେ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେ ଫେରିଲେ କୁଆଡ଼େ କ'ଣ ହେଲେ କରନ୍ତେ।
ମିଲି କୁଆଡ଼େ ଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ବି ତ ସେଇ କଥା ଭାବୁଛି, ମିଲି କୁଆଡ଼େ ଯାଇଛି? ସେ ତ ନଈକି ଗାଧୋଇବାକୁ ଯାଇଥିଲା, ଆଉ ମୁଁ ବି ସେଇଆଡ଼େ ଖୋଜିବାକୁ ଗଲି। ସ୍ତ୍ରୀ ଲୋକମାନଙ୍କୁ ପଚାରିଲି, ସେମାନେ କହିଲେ ମିଲି ତ କେତେବେଳୁ ଗାଧେଇକିରି ଗଲାଣି। ପୁଅ, ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି, କ'ଣ କରିବି କିଛି ବି ବୁଝିପାରୁନି। ପୁଅ, ଗୋଟେ କଥା କହିବି? ତମେ ଶୋଇଥାଅ, ମୁଁ ଯାଉଛି ମିଲିକି ଟିକେ ଖୋଜି ଆସିବି।
ନାଇଁ, ଆପଣ କୁଆଡ଼େ ଯାଆନ୍ତୁନି, ମୁଁ ଦେଖୁଛି ମିଲି କୁଆଡ଼େ ଯାଇଛି।
ପୁଅ, ତମେ କୁଆଡ଼େ ଯିବ? ତମର ଏ ଅବସ୍ଥା।
ମୋର କିଛି ହେବନି, ମୋ ନିଜ ଉପରେ ଭରସା ଅଛି।
କିନ୍ତୁ
କହିଲି ନା, ମୋର କିଛି ହେବନି।
ହେଲେ ପୁଅ, ତମେ ଏ ଗାଁ ଗଣ୍ଡା ବିଷୟରେ କିଛି ବି ତ ଜାଣିନ, ମିଲିକି ତମେ କୋଉଠି ଖୋଜିବ?
ମୁଁ ଏ ଲୋକଙ୍କୁ ପଚାରି ପଚାରି ତାକୁ ଖୋଜି ଆଣିବି। ତା ଛଡ଼ା ଆରଥରକ ଚିଲିକା ଆସିଥିଲି, ବହୁତ ଗୁଡ଼ା ଜାଗା ବୁଲିଛି, ମୋର କିଛି ଅସୁବିଧା ହେବନି। ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଘରେ କାହାକୁ କିଛି ନ କହି ହଠାତ୍ ମନ୍ଦିର ଚାଲି ଆସିଲି। ମୁଁ ବି କ'ଣ କରିଥାନ୍ତି? ସହରୀ ବାବୁଙ୍କ ଭଲ ପାଇଁ ମୋତେ ଏସବୁ କରିବାକୁ ହେଲା। ସେ ଯାହା ବି ହଉ, ମୋତେ ଏବେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ।
ମତେ ଲାଗୁଛି ସେ ଝିଅ ଆଉ ମିଳିବନି। ବସ୍ ଜରୁର ଆମକୁ ଉପରକୁ ପଠେଇଦବ।
ସବୁ ସେଇ ଝିଅର ଦୋଷ, ହଠାତ୍ ଯେ କୁଆଡ଼େ ଛୁ ମନ୍ତର ହେଇଗଲା। ସାଙ୍ଗ, ଦେଖ ଦେଖ ଦେଖ, ଆଗକୁ ଦେଖ।